କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକ ଭୀମସେନ ସେଠୀକୁ ମହିଳା କନେଷ୍ଟବଳ ମାଡ଼ ମାରିବା ଘଟଣାରେ ତାକୁ ନିନ୍ଦା କରିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସାମ୍ବାଦିକ ସଂଘ। ଏହାକୁ ବିରୋଧ କରି ଆଜି ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗନ୍ଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ସୂଚନା ଥାଉ କି, ସମ୍ବାଦ ସଂଗ୍ରହ କରିବା ପାଇଁ ଭୀମସେନ ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ମହିଳା କନେଷ୍ଟବଳ ପିନୁ ନାୟକ କୋଭିଡ ନିୟମ ଉଲ୍ଲଂଘନ କରି ମାସ୍କ ପିନ୍ଧିନଥିଲେ। ଫଳରେ ଭୀମସେନ ମହିଳା କନେଷ୍ଟବଳଙ୍କ ଫଟୋ ଉତ୍ତୋଳନ କରିଥିଲେ। ହେଲେ ସେଥିରେ ସମ୍ପୃକ୍ତ ମହିଳା କନେଷ୍ଟବଳ ସାମ୍ବାଦିକର ଫଟୋ ଉଠାଇବାକୁ ଦେଖି ଉତ୍କ୍ଷିପ୍ତ ହୋଇ ଭୀମସେନଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ସାର୍ଟର କଲର ଝାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ, ଯାହା ଭାଇରାଲ ହୋଇଥିଲା। ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ପ୍ରତି ମହିଳା କନେଷ୍ଟବଳଙ୍କର ଏପରି ଦୁର୍ବ୍ୟବହାରକୁ କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ନିନ୍ଦା କରିବା ସହିତ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ ଚାକିରିରୁ ନିଲମ୍ବିତ କରିବା ପାଇଁ ଦାବି ଜଣାଇଛି। ସ୍ମାରକପତ୍ର ପ୍ରଦାନ ସମୟରେ ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ବାଦଲ ମହାନ୍ତି, ସଂଗଠନ ସମ୍ପାଦକ କ୍ଷୀରଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ପାତ୍ର, ସହ ସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତି, IT cell ଅଧ୍ୟକ୍ଷ ଦିବ୍ୟରଞ୍ଜନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସାହୁ, ମହେନ୍ଦ୍ର କୁମାର ସାହୁ, ରାକେଶ ବେହେରା, ଦୀପ୍ତିରଞ୍ଜନ ସାହୁ, ବିଶ୍ୱମୋହନ ସାହୁ, ସୁଦାମ କୁମାର ସାହୁ, ମନୋଜ କୁମାର ନାୟକ, ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।